ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଏ ରହିଛି ଲାବଣ୍ୟ ମାତା ଆଶ୍ରମ, ମାତା ମଠ। ତ ଯିବା ଆଜି ଦେଖିବା ଶରଣ ନୀତିକାନ୍ତି ଦର୍ଶନ। ସନ୍ଧ୍ୟା ସମୟରେ ବର୍ତ୍ତମାନ ଚାଲିଛି। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଯିଏ ଏ ଆଶ୍ରମ ସ୍ଥାପନ କରିଥିଲେ ତାଙ୍କ ନାଁ ଲେଖା ହେଇଛି ଏଇ ଜାଗାରେ, ତାଙ୍କର ଆଶ୍ରମ, ତାଙ୍କ ଡେଟ୍ ପଡ଼ିଛି ସବୁ। ତ ଭିତରକୁ ଯିବା, ଏ ପାଖରେ ରହିଛି, ଚାଲନ୍ତୁ। ଏ ପାଖରେ ରହିଛି ମନ୍ଦିର। ଦର୍ଶକ ବନ୍ଧୁ, ଆପଣଙ୍କ ନୀତିକାନ୍ତି ବହୁତ ଦେଖିଛି, ଯଦି ଦେଖିନାହାନ୍ତି ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ତ ବର୍ତ୍ତମାନ ଶରଣ ଦର୍ଶନ ନୀତିକାନ୍ତି କରିବେ ମା ମାନେ। ତ ଏଇ ରହିଛି ମନ୍ଦିର ଦର୍ଶକ ବନ୍ଧୁ। ଏକର ଜଣେ ନୂଆ ମାତା ବି ଆସିଛନ୍ତି, ମାତା ମା ଏକର ଜଣେ ନୀତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀତିକାନ୍ତିରେ ବର୍ତ୍ତମାନ ମା ଯିଏ ରହିଛନ୍ତି ନୀତିକାନ୍ତିରେ ବର୍ତ୍ତମାନ ଚାମର ପକାଇବେ, ଜଳ ଅର୍ପଣ କରିବେ, ଚନ୍ଦନ ଲାଗି କରିବେ। ତା ସାଙ୍ଗେ ରହିଛି ମନ୍ଦିର ଚାରିପାର୍ଶ୍ୱ ବେଢ଼ା ପରିକ୍ରମା କରିବେ, ଚାମର ପକାଇବେ। ତ ଦର୍ଶକ ବନ୍ଧୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ବର୍ତ୍ତମାନ କେମିତି ଚନ୍ଦନ ଲାଗି କରୁଛନ୍ତି। କୂଅରୁ ଜଳ ଯାଉଛି ଜଳ ଅର୍ପଣ ପାଇଁ। ତ ଚନ୍ଦନ ଲାଗି ବର୍ତ୍ତମାନ କର୍ପୂର ଚନ୍ଦନ ଲାଗି କରିବେ ମା, ମନ୍ଦିର ଚାରିପାର୍ଶ୍ୱ ଛିଞ୍ଚନ କରିବେ। ତ ଇଏ ରହିଛି ଚନ୍ଦନ ଲାଗି, ଚନ୍ଦନ ମା ଘୋରୁଛନ୍ତି, ଚନ୍ଦନ କର୍ପୂର ଏସବୁ ଦେଇ ବର୍ତ୍ତମାନ ଜଳ ଛିଞ୍ଚନ କରିବେ। ତା ସାଙ୍ଗରେ ରହିଛି ନୀତିକାନ୍ତି ସନ୍ଧ୍ୟାବେଳର। ତ ଇଏ ଜଣେ ନୂଆ ମା, ବୁଢ଼ୀ ମା ଆଇଛନ୍ତି, ଶରଣ ଦର୍ଶନ ନୂଆ ଆଜି କରିବେ। ତ ଯିବା ଦେଖିବା ଆଜି ସବୁ ଷ୍ଟେପ୍ ବାଇ ଷ୍ଟେପ୍, ଚାଲନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମା ପ୍ରସ୍ତୁତ କରି ନେଇ ଆସିଲେଣି, ଯିଏକି ଚନ୍ଦନ ଲାଗି କରିବେ, ଜଳ ଅର୍ପଣ କରିବେ ମାତା ମଠ ଲାବଣ୍ୟ ମାତା ଆଶ୍ରମରେ। ଇଏ ରହିଛି ଆଶ୍ରମର ସନ୍ଧ୍ୟାବେଳର ଦୃଶ୍ୟ, ନୀତିକାନ୍ତି ଶରଣ ଦର୍ଶନ। ବର୍ତ୍ତମାନ ମା ଜଳ ନୀତି ହେବ ନା? ଜଳ ନୀତି ହେବ, ସନ୍ଧ୍ୟା ନୀତି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀତିକାନ୍ତି ଶେଷ ହୋଇଛି। ମା ମାନେ ବର୍ତ୍ତମାନ ଶରଣ ଦର୍ଶନ କରିବେ। ଦେଖିବା, ଏଇ ପାଖରେ ରହିଛି ଯେଉଁ ବର୍ତ୍ତମାନ ଶରଣ ଦର୍ଶନ, ସନ୍ଧ୍ୟାବେଳର ଶରଣ ଦର୍ଶନ।
ମହାବ୍ରହ୍ମ ମହିମା ଜଗତ ଭକତର ମଙ୍ଗଳ ହେଉ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହେଉ, 56 କୋଟି ଜୀବର ଉଦ୍ଧାର ହେଉ, ପୃଥିବୀରେ ପାପହାରା କ୍ଷୟ ହେଉ, ପୃଥିବୀ ପାପହାରାରୁ ଶ୍ୱାସ ହେଉ, ପୃଥିବୀରେ କଳି ଭାଙ୍ଗି ସତ ପ୍ରକାଶ ହେଉ, 56 କୋଟି ଜୀବର ଉଦ୍ଧାର ହେଉ, ଗୁରୁଦ୍ୱାରେ ଯେ ଯାହା କଳ୍ପନା କରିଛି ପୂରଣ ହେଉ, ଭକ୍ତମାନଙ୍କର ହାରି ଗୁହାରି ବୁଝାମଣା ହେଉ।
ଦର୍ଶକ ବନ୍ଧୁ, ଇଏ ଥିଲା ସନ୍ଧ୍ୟାବେଳର ନୀତିକାନ୍ତି ଏବଂ ଶରଣ ଦର୍ଶନ, ଯିଏକି ଥିଲା ଲାବଣ୍ୟ ମାତା ଆଶ୍ରମ ମାତା ମଠ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ। ଗୁରୁ ବ୍ରହ୍ମ ମହିମା ଅଲେଖ।